ଦେଖନ୍ତୁ, ଆମେ ଏଠି ସବୁ ଶୋଇଛୁ। ଏଇ ଦେଖନ୍ତୁ।
607851।
ମା, ପାଣି ଟିକେ ପିଇ।
51 ନା? ଓହୋ, ହେଇଗଲାଟି।
ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍।
ମୁଁ ସନ୍ଧ୍ୟାବେଳେ ଯିବି।
ଆମେ ଏବେ ଆସିଛୁ ଆମ ବଡ଼ ଯାଆଙ୍କ ଘରକୁ।
ହଉ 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 ଗଲେ ଫୋନ କରିବି ଆଉ ହେଲା।
ଏଠି ମସ୍ତି କରୁଛୁ। ଦେଖନ୍ତୁ, ଆମେ ଏଠି ସବୁ ଶୋଇଛୁ। ଏଠି ନଣନ୍ଦ, ଆମର ଯା, ତାଙ୍କ ଉପରେ ମୁଁ
ଅବାଗିଆ ଦେଖାଯାଉଛି।
ମୁଁ ଏଠି ଶୋଇପଡ଼ୁଛି ହେଲା।
ଅବାଗିଆ ଦେଖାଯାଉଛି।
ହେଇଗଲା, ଆଡ଼ଜଷ୍ଟ ହେଇଗଲା ହେଲା। ଏଇ ଦେଖନ୍ତୁ, ଆଉ ନଣନ୍ଦ ରାଣୀ ଶୋଇଛନ୍ତି। ମୋତେ କହିଲେ, ମୁଁ ମେକଅପ୍ ଫେକଅପ୍ ହେଇକି ବସିଛି, ଆସ। ଦେଖିଲା ନାଇଟି ଖଣ୍ଡେ ଗଳେଇ ଦେଇକି ବସିଛନ୍ତି।
ନାଇଁ ନାଇଁ, ଗଳେଇ ଦେଇ।
ଆଉ ଏଇଠି ଆମ ରାଣୀକା ଦେଖନ୍ତୁ, ଶୋଇଛନ୍ତି କିନି।
ରାଣିକା ଆମର ଲୁଚି ଯାଉଛନ୍ତି, ତାକୁ ଲାଜ ପଡୁଛି ରାଣିକାକୁ।
ହଁ, ତାକୁ ଲାଜ ପ୍ରବଳ, ତାକୁ ଲାଜ ପ୍ରବଳ ବା।
ସେଠି ବ୍ରେକ୍ କରିଦିଅ, ଯାଇ ସେପଟେ କରିବା।
ଆମର ଆଜି ଟିକେ ଏଠି ମସ୍ତି ହେଉଛି। ଆଜି ଆମର ନଣନ୍ଦ ଖାଇବାକୁ ଦେଉଛନ୍ତି ତ, ସେଇଥିପାଇଁ ଆମେ
ଆମ ନଣନ୍ଦ ରାଣୀ ଖାଇବାକୁ ଦଉଛନ୍ତି।
ନଣନ୍ଦ ରାଣୀଟା ବହୁତ ଇନକମ୍ ଅଛି।
ଆଉ କୁହନା, ସମୟ ଜାଣିଦେବେ।
ରଜପାନ, ସେଇଠି ଆମକୁ ଖାଇବାକୁ ଦଉଛନ୍ତି।
ରଜରେ ହେଇନଥିଲା ତ କିଛି ପ୍ରୋଗ୍ରାମ।
ରଜରେ ଆମର ପ୍ରୋଗ୍ରାମ କିଛି ହେଇନି, କାରଣ ଭଲ ବାର ପଡ଼ିନଥିଲା। ସେଥିପାଇଁ ଆଜି ସେଇ ତରଫରୁ, ଆଜି ନଣନ୍ଦ ତରଫରୁ ଆଜି ଟିକେ ହେଉଛି, କ'ଣ ଟିକେ ହେଉଛି ଖାଇବା ପାଇଁ ଆଉ।
ମତେ ଟିକେ ପାମ୍ପଡ଼ ଦେଲୁ।
ଏଇ ମୋ ଝିଅ ପାମ୍ପଡ଼ ଆଇଲାଣି। ମା ଦେହ ପାମ୍ପଡ଼।
ବନେଇଛି।
ତୁ ବନେଇଲୁ?
ମତେ ଟିକେ ଦେଲୁ, କେମିତି ବନେଇଛି ଟିକେ
ହେଲୋ। ଝିଅ କେମିତି ବନେଇଛି ପାମ୍ପଡ଼ ଟିକେ।
ସେଟା ମେସୋରୁ ମଗେଇଥିଲେ।
ଏଇଟା ମେସୋରୁ ମଗେଇଥିଲି।
ବରା ସବୁ ଛାଣିଲେ।
ଆଉ ଯା ଯାଉ, ଯା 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 ଯା, ବଡ଼ା ଫୁଟ ଆଉ ନେଇ ଆସୁ, ଯା ଯା ବା ଯା।
ମା, ମତେ କାଇଁ ମମି କୁଆଡେ ଗଲା କି?
ଆମ ଦେଢ଼ଶୁର ପାମ୍ପଡ଼ ଚାହୁଁଛନ୍ତି, ମୋ ଝିଅ ପାମ୍ପଡ଼ ଆଣିକି ଦଉଛି।
ଗୋଲମରିଚ ପାମ୍ପଡ଼ ଅଛି।
ଏଇଟା ଲିଜ ତ ନୁହେଁ।
ନା।
ଏଇଟା ବେଶୀ ଖରା ହେଇଯାଉଛି।
ଗୋଟେ ନିଅ ନିଅ ନିଅ, ଜଲ୍ଦି ଜଲ୍ଦି ନିଅ।
କଣ ଏଡ଼ିକିଟେ କିନ୍ତୁ
ବଡ଼ ପାଖ ଟିକେ ଇଏ କରିବା।
ମୁଁ ଖାଇବିନି ବା।
ବେଶୀ କଡ଼ା ହେଇଯାଉଛି।
ନିଅ।
ଏମିତି କ'ଣ ଦିଅନ୍ତୁ, ଟିକେ ଟିକେ ବଡ଼ ଖଣ୍ଡେ ହେଲା। ବଡ଼ ଖଣ୍ଡେ ଆଣୁନୁ। କହ, ସବୁ ସେ ଘରେ ବସିକି ଖାଉଛନ୍ତି ସବୁ। ବିଶାଳ କେତେବେଳେ ଆସିବେ? ଆସିବେନି? କହୁଥିଲେ ଆସିବେ ବୋଲି ବା।
ଆସିବ କହୁଥିଲା।
ଆମେ ଦେଖ ଏଇ ଶାଢ଼ୀଟା।
ତମେ କହୁଥିଲ। ବଢ଼ିଆ ଲାଗୁଛି ତ।
ଏଇଟା ଭଲ ଅଛି।
କେତେ ଟଙ୍କା?
ବଡ ବଡ ନିଅ।
440, 440, ବଢ଼ିଆ ଲାଗୁଛି।
ସମସ୍ତଙ୍କୁ ବାଣ୍ଟି ଦିଅ।
ତା ସାଇଡଟା କୁର୍ତ୍ତିଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ। କଲର୍ କେମିତି ଅଛି ଦେଖିଲ?
ଏଇ କଲର ବା ଖାଲି ଆର ଗୋଟାଏ କଲର ଦେଖୁଛି, ଆଉ କିଛି କଲର ଦେଖଉନି।
ହଁ।
ନା। ଆସୁ ଆସୁ ଆସୁ, ଏଇଟା।
ମୁଁ ଟିକେ ଖାଇଦେନି।
ଏ କୁର୍ତ୍ତିଟା ଦେଖ ତ, ମୁଁ ଲାଇଟ୍ ମଗେଇଦିଅ।
ଆର ମୁଁ ସବୁ ପାମ୍ପଡ଼ ଖାଇ ଦଉଥିଲି ଭୋଜି ଦିନ ନା।
ଏ ଦେଖ ନା, ବୋଉ ଆଇଲାଣି। ବୋଉ, କ'ଣ କରୁଛ?
ବିରି ଯାଇ ତୋଳିକି ଆଣୁଛି।
ବିରି ଯାଇ କ'ଣ କରିବ?
ହାଏ କହିଦେ।
ଟିକେ ହାଇ କରିଦେଲ।
ହାଏ।
ଖୁସି ଅଛ ତ?
ହଁ, ଆଉ ସବୁ ବୋଉ ଯାକ ଆଇଛନ୍ତି।
ଜଣେ ଜଣେ ଆଉ ନା।
ଆଉ ନାତି ନାତୁଣୀ ସମସ୍ତେ ଆଇଛନ୍ତି ଟୋକା। ଆଉ ମୋ ଝୁଅ ଆଇଛି, ମୋ ଝୁଅ। ଆଉ ସେଇ ଆସି ଗୋଟେ।
କେଇଟା ତମର, କେଇଟା ଝିଅ?
ଗୋଟିଏ ଝୁଅ।
ଗୋଟାଏ ଝିଅ ତମର?
ଆଉ ତାର ଗୋଟେ ଫଣ୍ଡ ଉଠିଥିଲା ତ, କହିଲା ମୁଁ ଯାଉଛି ଫିଷ୍ଟି କରି ଭାଇ ଘର କଥାରେ।
ଗୋଟାଏ ଝିଅ ତାଙ୍କର, ଗୋଟାଏ ଝିଅ।
ହଁ, ଗୋଟାଏ ଝୁଅ।
ଗୋଟାଏ ଝିଅ ତମର?
ତାଙ୍କର ଗୋଟାଏ ଝିଅ।
ମୋର ଗୋଟିଏ ଝୁଅ। ଆଉ ସବୁ ନାଗି ଯାଇଛନ୍ତି।
ତମର ଚାରିଟା ଝିଅ।
ଶାଖା ଡାଳ ଆଉ ନାତି ନାତୁଣୀ ହେଇଗଲେ 10।
ସେ ଗୋଟାଏ ଝିଅ ନା କଣ ବୋଉ?
ଆଉ ଝୁଅର ପୁଅ ଦିଟା।
ହଁ।
ଆଉ ସାନ ପୁଅର ଝୁଅ ଦିଟା, ସେଇ ଏଇ ଠିଆ ହେଇଛି।
ଶାଢ଼ୀଟା ବଢ଼ିଆ ଲାଗୁଛି।
ଇଏ ସାନ ନାତୁଣୀ ମୋର।
କେମିତି?
ଏଇଟା ଗେହ୍ଲା।
ସେଣିକି ବଢ଼ିଆ କପଡ଼ା।
ତମର ଯୋଉ ଝିଅ ନା, ତମେ ତ କହିଲ ଗୋଟେ ଝିଅ ତମର।
ଆଁ?
ତମେ ତ କହିଲ ତମର ଗୋଟେ ଝିଅ। ଝିଅ ନା କଣ? ଝିଅ ନା କଣ?
ମୋ ଝିଅ ନା ଛବି।
ଆମର ଏଠୁ ଅନଲାଇନରୁ ଶାଢ଼ୀ ମଗେଇଲେ ସବୁ ସିଲେକ୍ସନ୍ କରୁଛନ୍ତି।
ସିଲେକ୍ସନ।
ଏଇ ଅପା ତମର ବେଶୀ ଖାଲି ଶାଢ଼ୀ ଶାଢ଼ୀ ପାଇବ।
ଶାଢ଼ୀ ବେଶୀ, ଆମର ସେଇ ସାନ ସାନ ରାଣୀ ବେଶୀ ପସନ୍ଦ କରୁଛନ୍ତି।
ବାବା, ତମେ ଆଜି ହାଇ କହିଲା ପଟା। ହାଇ।
ହାଏ। ମତେ ଲାଜ ମାଡୁଛି।
ଦେଖ। ଆମେ ଦି ଜଣ ଯାହା ଅଛୁ, ଆମର ଟିକେ ଭଲ ପଡ଼େ।
ଭଲ ପଡେ।
ଆଉ ଜଣେ ନାହାନ୍ତି, ଯାଇଛନ୍ତି। କହୁଛୁ ନା ବୋଉ?
ଇଏ ଗୋଟେ ନାତି ଆଇଲା।
ଏଇ ଦେଖନ୍ତୁ, ଆମର ଗୋଟେ
ଦେଖିଲ କେମିତି ବଗ ଭଳିଆ।
ମୁହଁଟା ଲୁଚି, ତାଙ୍କୁ ବହୁତ ଲାଜ ଲାଗୁଛି ହେଲା, ବହୁତ ଲାଜ ତାଙ୍କୁ। ମାନେ ସଂସାରର ଯେତକ ଲାଜ ସବୁ ତାଙ୍କୁ।
ଏ ନମି, ଦେଖ ବେ ଛାଟା।
ବଢିଆ ଲାଗୁଛି ଲୋକ। ଇଏ ସବୁବେଳେ ଆମର କହୁଛନ୍ତି ଶାଢ଼ୀ କିଣୁନାହାନ୍ତି, ନଣନ୍ଦ ହେଇଛନ୍ତି, ଭାଉଜଙ୍କୁ ଗୋଟେ ଗୋଟେ ଶାଢ଼ୀ ଦେବେ, ସେଇଟା ତାଙ୍କ ଦ୍ୱାରା ନାହିଁ। ନିଜେ ଖାଲି ଶାଢ଼ୀ 10,000 ଟଙ୍କା ଶାଢ଼ୀ କିଣି ପିନ୍ଧୁଛନ୍ତି ସବୁବେଳେ। ହେଲା। ନାଇଁ, ସାନ ନଣନ୍ଦ ହେଲେ କ'ଣ, କିନ୍ତୁ ସେ ହେଭି ପାଟି ହେଲା, ହେଭି ପାଟି ଆଉ ଖଣି, ତାଙ୍କ ପାଖରେ ଖଣି ହେଲା। ଆଉ କେନି ଆଉ ଶାଢ଼ୀ ଖାଲି ପାଟ ଶାଢ଼ୀ କିଣି ପକଉଛନ୍ତି 9,000 10,000 ନେଇ ପାଟ ଶାଢ଼ୀ ଖାଲି କିଣି ପକଉଛନ୍ତି। ଏବେ ତିନିଟା ନା ଚାରିଟା ଶାଢ଼ୀ କିଣି କରିସାରିଲେଣି।
ଦିଟା କିଣା ହେଲା, ରଜରେ ବି ପିନ୍ଧି ପାରିଲିନି।
ରଜରେ ପିନ୍ଧିଗଲାନି।
ପିନ୍ଧିବେ କୋଉଠି ଆଉ ଏଇ ଯୋଉ
ଖାଇବା ହେଇଛି। ଦେଖନ୍ତୁ। ବୁବୁ ଆଉ ଭଣଜା, ଆଉ ଜଣେ ଭଣଜା ଆସିନାହାନ୍ତି।
ରେର ଏ ରେର ରେର।
ମା ଦାଦା ଚିନି କଥା କହି ସୁଗାର ଦବ।
ଓହୋ, ନାଇଁ, ସେ ହବନି ସୁଗା। ସେ ସାଉଣ୍ଡ ଅଫ୍ କରିଦେବେ, ସାଉଣ୍ଡ ଅଫ୍ କରିଦେବେ। ରିୟା, ରିୟା, ହାଇ କର। ଆସ ଆସ, ମଟନ ଖାଇବ ଆସ। ବୋଉ, ମା, ଏ ମା, କହ ହାଇ।
ଏ ଦେଖନ୍ତୁ, ଆମେ ଖାଉଛୁ ଏଠି ଭାତ, ମଟନ, ଏଠି ପିଆଜ, ଲେମ୍ବୁ, ଲଙ୍କା ଚକଡ଼ା ହେଇଛି, ଏଠି ପାମ୍ପଡ଼। ଏଠି ଆମ ନଣନ୍ଦରାଣୀ, ଆମ ଯାହା ସେଠି ଆମ ଦେଢ଼ଶୁର ଖାଉଥିଲେ, ତାଙ୍କ ଥାଳିରେ ସେ ଖାଉଛନ୍ତି। ଏଠି ଆମ ପାଖକୁ ଆସିନାହାନ୍ତି। ସାର୍ ଆମର ଖାଇକି ଗଲେ ହାରି ତ ଅଫିସ। ଆମେ ଏଠି ଖାଉଛୁ। ଆଉ ଏଠି ଦେଖନ୍ତୁ ବାପା। ଠିକ୍ ଅଛି, ମୁଁ ଖାଇସାରିକି ଏଠି ସବୁ ସେଲ୍ଫି ସବୁ ନେଉଛନ୍ତି, ସେଲ୍ଫି। ଏଇଠି ଆମର ପୁତ୍ରମଣି ଆମର ସବୁ ଉଠାଉଛନ୍ତି। ଏଇଠି ଆମର ସେଲ୍ଫି ନେଉଛନ୍ତି, ଦେଖନ୍ତୁ।
ଗୋଟେ ସାନଙ୍କ ସହିତ ମୋର ଗୋଟେ ଉଠା।
ତିନି ଜଣ ଆମେ ନଣନ୍ଦ ଭାଉଜ, ତିନି ଇଏ ଝିଅ।
ଗୋଟେ ସାନ।
ଏ ଦେଖନ୍ତୁ କେମିତି ଫଟୋ ଉଠୁଛନ୍ତି। ଫଟୋ ଉଠେଇଲେ ମାନେ କ'ଣ କଲେ ମସ୍ତ। ଦେଖନ୍ତୁ, ଆମ ଦେଢ଼ଶୁରଙ୍କ ଘର କେମିତି ଲେମ୍ବୁ ଫଳିଛି ଗଛରେ। ଏ ଦେଖନ୍ତୁ, କେତେ ସୁନ୍ଦର ଲେମ୍ବୁ ହେଇଛି ଏଠି। ଏସବୁ ଗଛରେ ଲେମ୍ବୁ। ଏଠି ସଜନା ଗଛ, ଏଠି ପିଜୁଳି ଗଛ। ଏଇଟା ବହୁତ ବଡ଼। ଆଜ୍ଞା, ଗୁଡ୍ ଇଭିନିଂ। ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଏ ଦେଖନ୍ତୁ, ଆଉ ଆମେ ଭଲ ମସ୍ତି କଲୁ। ତିନି ଯା, ନଣନ୍ଦ, ଶାଶୁ, ଝିଆରୀ, ଭଣଜା, ପୁତୁରା ସମସ୍ତେ ମସ୍ତି କଲୁ, ବହୁତ ଏନ୍ଜୟ କଲୁ। ବହୁତ ଇନଷ୍ଟା ବି ବନେଇଛୁ ଆମେ, ଆଉ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବି ବନା ହେଇଛି। ଦେଖନ୍ତୁ, ମୋର ଝିଅ ଏଠି କ'ଣ କରୁଛି। ବାଲି ମୋ ଝିଅ ଆଣିକି ଆଇଛି ଆମ ଦେଢ଼ଶୁରଙ୍କ ଘରୁ। କ'ଣ କହିଲେ, ଗୋଟେ ବାଲି, ଗୋଟେ ପଲିଥିନରେ, ଗୋଟେ ପଲିଥିନ ବାଲି, କିଲେ ଖଣ୍ଡେ ବାଲି ସେ ଧରିକି ଆସିଛି। ଆଜ୍ଞା, ଆମର ଫୁଲ ଧରିକି ଆସିଥିଲେ ଗଭାରେ ଖଜେଇକି ଏଠି ଫୁଲ ପକେଇଲେଣି। ହେଲା, ଏମିତି କଥା ସବୁ। ତ ରୋଷେଇ ତ ହେଇଥିଲା ବଢ଼ିଆ।
ଖାଇଲେ ନିଜେ ସବୁଦିନ ରୋଷେଇ କରି ଖାଏ, ଆଜି ଅନ୍ୟ ହାତ ରୋଷେଇ ଖାଇଲେ କେତେ ମାନେ ଟେଷ୍ଟ ଲାଗେ। ଆଉ ମାନେ ନିଜେ ରୋଷେଇ କରି ଖାଇବା ମାନେ ସବୁବେଳେ ଖାଉଛୁ ଆମେ, ଆଉ ଜଣେ ରୋଷେଇ କରିଦେଲେ କେଉଁ ଭଳିଆ ଟେଷ୍ଟ ଲାଗେ ଆପଣମାନେ ଜାଣିଥିବେ। ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଠିକ୍ ଅଛି, ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କି କ୍ଲିକ୍ କରିଦିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ବାଏ।